ପିଲାମାନେ, ଭଲ ଅଛ? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଏ କାର୍ଯ୍ୟକ୍ରମକୁ ମୁଁ ତମକୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ତମେ ପାଠ ପଢି ପଢି ଟିକେ ମୁଣ୍ଡ କଣ ହେଇଯାଇଥିବ ନାଇଁ? ଆସ ଗୋଟେ ଗୀତ ଶୁଣିବା, ଗୋଟେ କବିତା ଗାଇବା, ମିଶିକି ଗାଇବା। ମୁଁ ଗାଇବି, ତମେ ମାନେ ବି ମୋ ସହ ଗାଇବ। ଆଚ୍ଛା ପିଲାମାନେ, ତମେ ସବୁ ପ୍ରଜାପତି ଦେଖିଛ? ପ୍ରଜାପତି ସବୁ ଏମିତି ଦେଖିବା ପାଇଁ ଦେଖିଲ? ଆଚ୍ଛା, ଏଇ ପ୍ରଜାପତି କି ଇଂଲିଶରେ କଣ କହନ୍ତି ଜାଣିଥିବ ତ? କଣ? ବଟରଫ୍ଲାଏ। Very good. ସେଇ ବଟରଫ୍ଲାଏ ଉପରେ ଆଜି ଆମେ ଗୋଟେ କବିତା ଗାଇବା, ହେଲା? ମୋ ସହ ଗାଇବ, ଠିକ ଅଛି? Butterfly, butterfly, flit around. Butterfly, butterfly, touch the ground. Butterfly, butterfly, fly so free. Butterfly, butterfly, land on me. Butterfly, butterfly, reach the sky. Butterfly, butterfly, say goodbye, say goodbye, say goodbye. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? ତମେମାନେ କଣ ପଢିଲ? ପ୍ରତିସମ ଅକ୍ଷ ଚିହ୍ନିଲ, ପ୍ରତିସମ ଆକୃତି ଚିହ୍ନିଲ, ପ୍ରତିସମ ବିହୀନ ଆକୃତି ଚିହ୍ନିଲ। ଆଜି ଆମେ କଣ କରିବା? ପ୍ରତିସମ ବିହୀନ ଆକୃତିକୁ ଆମେ ତିଆରି କରିବା, ଠିକ ଅଛି? ଆଚ୍ଛା ପିଲାମାନେ, ପ୍ରଥମେ କଣ କରିବା? ଗୋଟିଏ ଏମିତି ସାଧା କାଗଜଟେ ନବା, ହେଲା? ଦେଖିଲ, ଏମିତି ସାଧା କାଗଜଟେ ନବା। ଏଇ ସାଧା କାଗଜକୁ ପୁରା ସମାନ କରିକି ଭାଙ୍ଗି ଦବ। ଦେଖ, ଯେମିତି ସମାନ ମୁଁ କରିଛି, ସେମିତି ସମାନ କରିକି ଭାଙ୍ଗି ଦେଲା ପରେ ତାପରେ ଏଇ କାଗଜଟାକୁ ଟିକେ ଖୋଲିଲ, ଦେଖିଲ ଏମିତି ଗୋଟେ ଗାର ପଡିଛି କି? ଏଇ ଗାରକୁ କଣ କହିବା ଆମେ? ପ୍ରତିସମ ଅକ୍ଷ। କଣ କହିବା? ପ୍ରତିସମ ଅକ୍ଷ। ଏହି କାଗଜ ଭାଙ୍ଗି ସାରିଲା ପରେ ଗୋଟେ ସମସ୍ତଙ୍କ ପାଖରେ ତ ଗୋଟେ କତୁରୀ ଥିବ ବା କଇଁଚି। ସେଇ କଇଁଚିକୁ ନେଇକି ନିଜ ମନ ଇଚ୍ଛା କିଛି ଗୋଟେ ଆକୃତି କର। ମୋର ଇଚ୍ଛା ହଉଛି ଆକୃତି କରିବି ଗୋଟେ ପ୍ରଜାପତି, ହେଲା? ତମମାନେ ବି ତମ ଇଚ୍ଛା କର। ଆସ କରିବା ଆମେ ପ୍ରଜାପତି। ପ୍ରଜାପତି ପାଇଁ ପ୍ରଥମେ କଣ କରିବା? ଆକୃତିଟାକୁ କାଟି। ଆଚ୍ଛା ପିଲାମାନେ, ଦେଖିଲ ଏଇ ଚିତ୍ରଟାକୁ? ଦେଖିଲ ଏଇ ଭାଗଟାକୁ? ଦେଖିଲ, ଆର ବାମ ଅଂଶ ଦକ୍ଷିଣ ଅଂଶ ସମାନ ଅଛି କି? ଏହାର ବାମ ଅଂଶ ଦକ୍ଷିଣ ଅଂଶ ସମାନ ଅଛି। ତାହେଲେ ଏଇ ଚିତ୍ରଟା କଣ? ଗୋଟେ ପ୍ରତିସମ ଆକୃତି ତିଆରି ହେଇଗଲା, ଠିକ ଅଛି? ତମମାନେ ବି ସେମିତି, ତମର ସମାନ ହେଇଗଲା, ତମମାନଙ୍କର ବି ଠିକ ହେଲା, ଠିକ ଅଛି। ତାପରେ ଆଉ ଗୋଟେ ଚିତ୍ର କରିବା। କଣ ଚିତ୍ର କରିବା? ଗୋଟେ ଫୁଲ ଆଙ୍କିବା, ଦେଖିବା, ଠିକ ଅଛି? ପୁଣି ଆମେ ଏମିତି କାଗଜଟାକୁ ନବା, ତାକୁ ଭାଙ୍ଗିଦେଲେ ସମାନ କରିକି ମଝିରୁ, ଏଇ ମଝିଟାକୁ ଆମେ କଣ କରିବା? ପ୍ରତିସମ ଅକ୍ଷ ବୋଲି ଭାବି ନବା। ତାପରେ ଗୋଟେ ଫୁଲ ଆଙ୍କିବା, ଦେଖିବା। ଆରେ ବା, ମୋର ହେଇଗଲା। ତମମାନଙ୍କ ଦେଖିଲ ହେଇଗଲା କି? ଦେଖିଲ କେଡେ ସୁନ୍ଦର ଫୁଲଟା ହେଇଛି ନାଇଁ? କେତେ ସୁନ୍ଦର ଫୁଲ। ଦେଖିଲ, ଆର ବାମ ଅଂଶ ଆଉ ଦକ୍ଷିଣ ଅଂଶ ସମାନ ଅଛି କି? ଦେଖିଲ, ସମାନ ଅଛି। ତାହେଲେ ଏଇଟା ଗୋଟେ କଣ ହେଲା? ଗୋଟେ ପ୍ରତିସମ ଆକୃତି ଗୋଟେ ଚିତ୍ର ହେଇଗଲା। ତା କୋଉ ଫୁଲ କହିଲ? ତମେ ଯୋଉ ଫୁଲ ଭାବି ପାରିବ, ଠିକ ଅଛି? କେତେଟା ପାଖୁଡା ଅଛି? 1, 2, 3, 4, 5, 6। 6 ପାଖୁଡା ଅଛି, ହେଲା? ଆଚ୍ଛା ପିଲାମାନେ, ଏବେ ଆମେ କଣ କଲେ? କାଗଜ ଆଉ କଇଁଚି ସାହାଯ୍ୟରେ ପ୍ରତିସମ ଆକୃତି ସବୁ ତିଆରି କଲେ। ଏବେ କଣ କରିବା? ରଙ୍ଗ ସାହାଯ୍ୟରେ କରିବା। ଦେଖିବା ପ୍ରତିସମ ଆକୃତି ତିଆରି ହଉଛି କି ନାହିଁ। ଆଚ୍ଛା, ଏଥିପାଇଁ ଗୋଟେ କଣ କରିବାକୁ ପଡିବ? ତମ ମାନଙ୍କୁ ଗୋଟେ ସାଧା କାଗଜଟେ ନବାକୁ ପଡିବ। ସାଧା କାଗଜଟା ନବା, ତା ସହିତ ଯେକୌଣସି ଗୋଟେ ରଙ୍ଗ ନବା, ଠିକ ଅଛି? ମୁଁ ଗୋଟେ ରଙ୍ଗ ହିସାବରେ କଣ ନେଇଛି ଦେଖ, ଉଜାଲାଟା ନେଇଛି। ସମସ୍ତଙ୍କ ଘରେ ଥିବ, ସହଜରେ ବି ମିଳିପାରିବ, ସବୁ ସୁବିଧାରେ ମିଳିପାରିବ। ତା ସହିତ ତମମାନେ ଆଉ କଣ ନେଇପାରିବ ଚିନ୍ତା କର, ସହଜରେ ମିଳିପାରିବ। ଅଳତା ନେଇପାରିବ, ନହେଲେ ରଙ୍ଗ ବି କିଣିକି କରିପାରିବ। ତ ଆସ ଦେଖିବା ଏଇ ରଙ୍ଗ ସାହାଯ୍ୟରେ କଣ କରିବା, ପ୍ରତିସମ ଆକୃତି ହଉଛି କି ନାହିଁ। ତ ପ୍ରଥମେ କଣ କରିବା? ସାଧା କାଗଜ ନେଇଗଲେ ଭାଙ୍ଗିଦବା, ସମାନ କରିକି ଭାଙ୍ଗି ଦବା। ଏଇ ଭାଙ୍ଗ ଉପରେ କଣ କରିବା? କିଛି ରଙ୍ଗ ପକେଇବା। ମାନେ ଆମେ ଏବେ କଣ କରିବା? ରଙ୍ଗ ସାହାଯ୍ୟରେ ପ୍ରତିସମ ଆକୃତି କିପରି ତିଆରି ହଉଛି ଦେଖିବା। ଆଚ୍ଛା, ପ୍ରଥମେ ଆମେ କାଗଜଟା ଭାଙ୍ଗିଦେଲେ। କାଗଜକୁ ଏମିତି ସମାନ କରି ଭାଙ୍ଗିଦେଲେ। ଏଇଟାକୁ ମଝିରେ ଏଇ ଯୋଉ ଭାଙ୍ଗ ପଡିଥିବା ଜାଗାରେ କଣ କରିବା? କିଛି ରଙ୍ଗ ନ ଦବା। ଦେଖ, ମୁଁ ରଙ୍ଗ ଦଉଛି। ପକେଇଦେଲେ, ରଙ୍ଗଟାକୁ ପକେଇଦେଲେ। ତାପରେ କଣ କରିବା? କାଗଜଟାକୁ ଧୀରେ କିନା ଚାପିଦେବା। ଦେଖ, ଚାପିଦେଲେ, ଏମିତି ଏମିତି ଚାପିଦେଲେ। ଦେଖିବା କଣ ହେଇଛି। ତାପରେ ଧୀରେ କିନା କାଗଜଟିକୁ ଉଲ୍ଟା। ଦେଖିଲେ, କେଡେ ସୁନ୍ଦର ଚିତ୍ର ହେଇଛି। ଯୋଉ ଏପଟଟା ଯାହା ଚିତ୍ର ହେଇଛି, ଏପଟେ ସେଇ ଚିତ୍ର ହେଇଛି କି? ସମାନ ଅଛି? ଦେଖିଲ ପିଲେ? ତାହେଲେ ଏଇଟା ଗୋଟେ ପ୍ରତିସମ କଣ ହେଲା? ପ୍ରତିସମ ଆକୃତି ଆମେ ତିଆରି କଲେ। ଆଚ୍ଛା ପିଲାମାନେ, ଆମେ ରଙ୍ଗ ଦ୍ଵାରା କଣ କଲେ? ପ୍ରତିସମ ଆକୃତି କଲେ। ଦେଖ, କେତେ ସୁନ୍ଦରରେ ହେଇଛି ନାଇଁ? ରଙ୍ଗ ଦ୍ଵାରା ପ୍ରତିସମ ଆକୃତି ଆମେ ତିଆରି କଲେ। ଏଇ ପଟଟା ଦେଖ, ଯେମିତି ସମାନ ଅଛି, ଏପଟ ସେଇ ସମାନ ଅଛି କି? ଦେଖିଲ? ଏଇଟା ଦେଖ, ତଳକୁ ବି ପଟ ଦେଖ, ସମାନ ଅଛି। ତାହେଲେ ଇଏ ଗୋଟେ ପ୍ରତିସମ ଆକୃତି ଆମେ ତିଆରି କଲେ। ଏବେ ଆଉ ଗୋଟେ ତିଆରି କରିବା। ପିଲାମାନେ, ପ୍ରଥମେ ଆଉ ଗୋଟେ କରିବା। ପ୍ରଥମେ ଆମେ ପୂର୍ବରୁ ଦେଖିଲେ ଗୋଟେ ଆକୃତି ତିଆରି କଲେ, ଏବେ ଆଉ ଗୋଟେ କରିବା। ଦେଖିବା, ଏଇପରି ସାଧା କାଗଜଟା ନେଇଯିବା, ତାକୁ ଠିକ ମଝିରୁ ଏମିତି ଭାଙ୍ଗିଦେବା। ଦି ପଟ ସାଇଡ କଣ କରିବା? ଆମେ ସମାନ ରଖିଦେବା। ସମାନ ରଖିଲା ପରେ ଏଇଟାକୁ ଏମିତି ମଝିରୁ ଭାଙ୍ଗିଦେବା। ଭାଙ୍ଗିଲା ପରେ ଦେଖ, ଗୋଟେ ଏ ଭାଙ୍ଗ ଗୋଟେ ତିଆରି ହେଇଯାଉଛି କି? ଦେଖ। ଆଚ୍ଛା, ଏଇ ରଙ୍ଗଟା କାଗଜଟାକୁ ଆମେ ଭାଙ୍ଗିଦେଲେ। ଭାଙ୍ଗିଲା ପରେ ପୁଣି କିଛି ରଙ୍ଗର ଟୋପା ପକେଇବା। ତମ ଇଚ୍ଛା ଯେମିତି ରଙ୍ଗ ଟୋପା ପକେଇ ପାରିବ। ପକେଇଦେଲେ। ଏବେ ଧୀରେ କିନା କାଗଜଟାକୁ ଯୋଉ ଭାଙ୍ଗରେ ଭଙ୍ଗା ହେଇଥିଲା, ସେଇ ଭାଙ୍ଗରେ ଭାଙ୍ଗି ଦବା। କାଗଜଟାକୁ ଏଇପରି ଭାବରେ ଟିକେ ଚାପିଦବା। ଚାପିଦେଲା ପରେ ଧୀରେ କିନା କାଗଜଟାକୁ ଖୋଲିବା। ଦେଖିଲ, ଗୋଟେ ପ୍ରତିସମ ଆକୃତି ତିଆରି ହେଇଗଲା। ଆର ବାଁ ଏଇପଟ ପାର୍ଶ୍ୱରେ ଯେମିତି ଅଛି, ଆର ଅପର ପାର୍ଶ୍ୱରେ ବି ଠିକ ସେହିପରି ଚିତ୍ରଟା ହେଇଛି। ତାହେଲେ ଏଇଟା ଗୋଟେ କଣ? ପ୍ରତିସମ ଆକୃତି ତିଆରି ହେଇଗଲା। ଆଚ୍ଛା ପିଲାମାନେ, ଆମେ ପ୍ରଥମେ କଣ କେମିତି କିପରି ପ୍ରତିସମ ଆକୃତି ତିଆରି କଲେ? ଗୋଟେ କଇଁଚି ସାହାଯ୍ୟରେ କାଟିଲେ, ଆଉ ଗୋଟେ ରଙ୍ଗ ଦେଇକି କଣ କଲେ? ପ୍ରତିସମ ଆକୃତି ତିଆରି କଲେ। ଆଜି ଏବେ କଣ କରିବା? ମୁଖା ତିଆରି କରିବା। ତମେ ପ୍ରଥମ ପିରିୟଡ କଣ ପଢିଥିଲ? ବିଭିନ୍ନ ପ୍ରଦର୍ଶନୀ ପଡିଆ ବୁଲିଥିଲ, ବିଭିନ୍ନ ମୁଖା ଦେଖିଥିଲ। କୋଉ କୋଉ ମୁଖା? ବାଘର ମୁଖା, ଗାଈର, ବିଲେଇର, ଏଇପରି ଦେଖିଥିଲ। କିନ୍ତୁ ମୁଖା ଆମେ ତିଆରି କରିବା ବର୍ତ୍ତମାନ। ଠିକ ଅଛି। ଏହିପରି କଣ କରିବା? ଗୋଟେ ସାଧା କାଗଜଟା ନେଇଯିବା। ଠିକ ଅଛି। ସାଧା କାଗଜ ନେଇଗଲି, ତାକୁ ମଝିରୁ ସମାନ କରି, ଦୁଇ ସମାନ କରି କଣ କଲେ? ଭାଙ୍ଗିଦବା। ହେଲା, ଭାଙ୍ଗିଦେଲେ। ଏଇଟା ଗୋଟେ କଣ ହେଇଗଲା? ପ୍ରତିସମ ଗୋଟେ ଗାର ପଡିଗଲା, ଯୋଉଟାକୁ ଆମେ ପ୍ରତିସମ ଅକ୍ଷ ବୋଲି କହିବା। ଠିକ ଅଛି। ତାପରେ ଗୋଟିଏ କଲମ ନବା। ସମସ୍ତଙ୍କ ପାଖରେ କଲମ ଥିବ। ଠିକ ଅଛି। ଏଇ କଲମ ଉପରେ କଣ କରିବା? ଗୋଟିଏ ବୃତ୍ତ ଅଙ୍କନ କରିଦେବା। ଠିକ ଅଛି। ଏହିପରି ଭାବରେ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତାପରେ ଅଧା ତ୍ରିଭୁଜ ତିଆରି କରିଦେଲେ। ହେଲା, ଏଇଟା କଣ? ବୃତ୍ତ। ଏଇଟା କଣ? ଅଧାର ତ୍ରିଭୁଜ। ତାପରେ ଗୋଟେ ଅଧାର କଣ କରିବା? ଆୟତ ଚିତ୍ର ତିଆରି କରିଦେଲେ। ଦେଖ, ପ୍ରଥମେ କଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା, ଆଉ ଗୋଟେ ଅଧା ତ୍ରିଭୁଜ କରିବା, ତାପରେ ଗୋଟେ ଆୟତ ଚିତ୍ର କରିବା। ସମସ୍ତେ ଏହିପରି ଭାବରେ କରିଦିଅ। କରିସାରିଲା ପରେ ଗୋଟେ କଣ କରିବା? କତୁରୀ ସାହାଯ୍ୟରେ ତାକୁ କାଟିବା। ଠିକ ଅଛି। ଯୋଉ ଗାର ପଡିଛି, ସେଇ ଗାର ସିଧାରେ ତାକୁ କାଟିବା। ଆଚ୍ଛା ପିଲାମାନେ, ଆମେ ଗାର ପକେଇଦେଲେ। ଯୋଉ ଗାର ପଡିଛି, ସେଇ ସିଧାରେ କଣ କରିବା? କାଟିବା।
ତାପରେ ଏଇ ଅଧା ଥିବା ତ୍ରିଭୁଜଟାକୁ କାଟିବା। ଯୋଉ ଗାର ସିଧାରେ ଗାର ପଡିଛି, ସେଇ ଗାର ସିଧାରେ କାଟିବା। କାଟିଦେଲେ। ଏବେ ଏଇ ବୃତ୍ତଟାକୁ କାଟିବା। ବୃତ୍ତଟାକୁ କାଟିବା ପାଇଁ ଏଇ ଯୋଉ ବୃତ୍ତ ଗାର ପଡିଛି, ତାକୁ ବି ସମାନ ଭାଗ କରିଦବା। ସମାନ ଭାଗ କଲା ପରେ ଯୋଉପରି ଭାବରେ ଆମର ଗାର ପଡିଛି, ସେଇପରି ଗାର ଉପରେ କାଟିବା। ଆରେ ବାহ, ଆମର ମୁଖା ପ୍ରସ୍ତୁତ ହେଇଗଲା। ଦେଖ ତ କେଡେ ସୁନ୍ଦର ମୁଖା ହେଇଛି। ଆଚ୍ଛା ପିଲାମାନେ, ଆମେ ମୁଖା ପ୍ରସ୍ତୁତ କରିଦେଲେ। ଦେଖ କେତେ ସୁନ୍ଦର ମୁଖା ହେଇଛି ନାଇଁ? ଏତେ ସୁନ୍ଦର ମୁଖା। ଏଇଟା କଣ? ମୋର ନାକ, ଏଇଟା ଆଖି, ଏଇଟା ପାଟି। ଦେଖିଲ, ତମେ ମାନେ ବି ଏମିତି ସୁନ୍ଦର ମୁଖା ତିଆରି କରିପାରିବ। ଏ ମୁଖାଟା କଣ ଗୋଟେ ଇଏ ବି ଗୋଟେ ପ୍ରତିସମ ଆକୃତି। ଦେଖ, ଏମିତି ମଝିରୁ ଭାଙ୍ଗିଦେଲେ, ଆମେ ମଝିରେ ଭାଙ୍ଗିଦେଲେ ଏପଟେ ବୃତ୍ତ ଅଛି, ଏପଟେ କଣ ଅଛି? ଅଧା ତ୍ରିଭୁଜ। ଏଇଟା ଗୋଟେ ଛୋଟ ଆୟତ ଚିତ୍ର ଭଳି ଦେଖାଯାଉଛି। ସେଇଟାକୁ ଖୋଲିଦେଲା ପରେ କଣ ହେଇଗଲା? ଗୋଟେ ମୁଖା ହେଇଗଲା। ହେଇଗଲା ପିଲାମାନେ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସରେ କଣ ଶିଖିଲେ? ପ୍ରତିସମ ଆକୃତି ତିଆରି କରିବା। ଠିକ ଅଛି। ପ୍ରଥମରେ କଣ କଲେ? କଇଁଚି ସାହାଯ୍ୟରେ କାଟିକି ପ୍ରତିସମ ଆକୃତି ତିଆରି କଲେ, ତାପରେ ରଙ୍ଗ ଦେଇ କଲେ, ତାପରେ ଆମେ ମୁଖା ତିଆରି କଲେ। ଆଚ୍ଛା, ଆଜି କ୍ଲାସରୁ ତମେ କଣ ଶିଖିଲ? ମୁଖା ତିଆରି କରିବା, ପ୍ରତିସମ ଆକୃତି ତିଆରି କରିବା। ତ ପରବର୍ତ୍ତୀ କ୍ଲାସରେ ତମମାନେ କିଛି ମୁଖା ତିଆରି କରିବ। ଠିକ ଅଛି। ଯାହାକୁ ଯୋଉ ପସନ୍ଦ, ସେଇ ମୁଖା ତିଆରି କରି ଆଣିବ। ଠିକ ଅଛି।